ସିରିଆର ହୋମ୍ସ ପ୍ରଜାତନ୍ତ୍ରରେ ବଡ଼ ଧରଣର ଡ୍ରୋନ୍ ହମଲା। ଏକ ମିଲିଟାରୀ କଲେଜ ଉପରେ ଡ୍ରୋନ୍ ହମଲା ପରେ ପ୍ରାଣ ହରାଇଛନ୍ତି 100ରୁ ଅଧିକ ଲୋକ। ଆକ୍ରମଣରେ 240ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସିରିଆର ସ୍ୱାସ୍ଥ୍ୟମନ୍ତ୍ରୀ ହାସନ ଅଲ ଗାବାସ। ମୃତକଙ୍କ ମଧ୍ୟରେ ଅଛନ୍ତି 6 ଜଣ ଶିଶୁ। ମୃତାହତଙ୍କ ସଂଖ୍ୟା ବହୁ ଅଧିକ ହେବ ବୋଲି ସୂଚନା ମିଳିଛି। ଏହି ଆକ୍ରମଣ ଲାଗି କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଘଟଣାସ୍ଥଳରେ ଆୟୋଜିତ ଏକ ଗ୍ରାଜୁଏସନ୍ ଉତ୍ସବରେ ସାମିଲ ହୋଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ମାତ୍ର ସେ ଘଟଣାସ୍ଥଳ ଛାଡ଼ିବାର କିଛି ସମୟ ପରେ ଏହି ଆକ୍ରମଣ ଘଟିଛି। ସିରିଆର ହୋମ୍ସ ପ୍ରଜାତନ୍ତ୍ରରେ ବଡ଼ ଧରଣର ଡ୍ରୋନ୍ ହମଲା। ଏକ ମିଲିଟାରୀ କଲେଜ ଉପରେ ଡ୍ରୋନ୍ ହମଲା ପରେ ପ୍ରାଣ ହରାଇଛନ୍ତି 100ରୁ ଅଧିକ ଲୋକ। ଆକ୍ରମଣରେ 240ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସିରିଆର ସ୍ୱାସ୍ଥ୍ୟମନ୍ତ୍ରୀ ହାସନ ଅଲ ଗାବାସ। ମୃତକଙ୍କ ମଧ୍ୟରେ 6 ଜଣ ଶିଶୁ ଥିବା ସୂଚନା ରହିଛି। ମୃତାହତଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି ମଧ୍ୟ ସୂଚନା ମିଳୁଛି। ଏହି ଆକ୍ରମଣ ଲାଗି କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସିରିଆର ହୋମ୍ସ ପ୍ରଜାତନ୍ତ୍ରରେ ଏ ବଡ଼ ଧରଣର ଡ୍ରୋନ୍ ହମଲାକୁ କେମିତି ଦେଖୁଛନ୍ତି? କୌଣସି ସଂଗଠନ ଯେହେତୁ ନିଜକୁ ଦାୟୀ କରିନାହାନ୍ତି, କ'ଣ ଆଶା କରାଯାଉଛି ଯେ ଏ ପଛରେ କିଏ ରହିଛି? ଏ ଆକ୍ରମଣ ପଛରେ କାହାର ଷଡ଼ଯନ୍ତ୍ର ରହିଥାଇପାରେ?
ଦେଖନ୍ତୁ, ଯେମିତି ସାର୍ ଆପଣ କହିଲେ କି ଏବେ ପର୍ଯ୍ୟନ୍ତ କିଛି କ୍ଲିୟର କଟ୍ ହଉନି, କିନ୍ତୁ ଖବର ଆସୁଛି ଯେ ଆଇରେ ମୋଷ୍ଟ ପ୍ରୋବାବଲି ତୁର୍କୀ ଇନଭଲ୍ଭ। ତୁର୍କୀ ଏଥିପାଇଁ ଇନଭଲ୍ଭ ଯେ ସେମାନେ ଗୋଟେ ଗ୍ରୁପ କୁର୍ଦିଶ ୱାର୍କର୍ସ ପାର୍ଟିଙ୍କ ବିରୁଦ୍ଧରେ ଥିଲେ। କୁର୍ଦିଶ ୱାର୍କର୍ସ ପାର୍ଟିକୁ ସିରିଆ ସପୋର୍ଟ କରେ ଆଉ ତୁର୍କୀ ଆଉ ସିରିଆର ବହୁତ ଆଗରୁ ହିଁ ରିଲେସନ୍ସ ଖରାପ ଥିଲା। ମୁଁ ଏଇଟା କହୁନି ଯେ ଆରେ ତୁର୍କୀ ହିଁ ଇନଭଲ୍ଭ ଥିବ, କିନ୍ତୁ ମୋଷ୍ଟ ପ୍ରୋବାବଲି ଯୋଉ ଲାଷ୍ଟ କେତେଟା ମାସର ଆପଣ ଯଦି ପ୍ୟାଟର୍ନ ଦେଖିବେ, କୁର୍ଦିଶ ୱାର୍କର୍ସ ପାର୍ଟିଙ୍କ ଖିଲାଫ ତୁର୍କୀ ବହୁତ ଜୋରସୋର ସେ ଗୋଟେ ଆନ୍ଦୋଳନ ଷ୍ଟାର୍ଟ କରୁଛି। ଏ କୁର୍ଦିଶ କିଏ? କୁର୍ଦିଶ ହେଲା ଗୋଟେ ଏଥନିକ ମାଇନରିଟି, ଯୋଉମାନେ ସିରିଆ, ଇରାକ ଆଉ ତୁର୍କୀରେ ରହୁଛନ୍ତି, ଯେଉଁମାନେ ନିଜର ଗୋଟେ ଅଲଗା କଣ୍ଟ୍ରି ଡିମାଣ୍ଡ କରୁଛନ୍ତି, ଯୋଉଟା ହେଲା କୁର୍ଦିସ୍ତାନ। ତୁର୍କୀ ଚାହୁଁନି ଯେ କୁର୍ଦିଶ ଫୋର୍ସେସକୁ ନିଜର ତାଙ୍କର କଣ୍ଟ୍ରି ମିଳୁ। ସେଥିପାଇଁ ଯୋଉ ବି କଣ୍ଟ୍ରି ତାଙ୍କୁ ସପୋର୍ଟ କରୁଛି, ଖାସ କରି ସିରିଆ, ସେମାନେ ସିରିଆ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରିବାର ଚେଷ୍ଟା କରୁଛନ୍ତି। ଆଗରୁ ବି ଏମିତି ହେଇଥିଲା, 2016ରେ ହେଇଥିଲା, 2019ରେ ହେଇଥିଲା, ଏବେ 2023ରେ ବି ରେସେପ ଏର୍ଦୋଗାନର ଗଭର୍ଣମେଣ୍ଟ ତୁର୍କୀରେ କୁର୍ଦିଶ ୱାର୍କର୍ସ ପାର୍ଟିଙ୍କର ଆକ୍ଟିଭିଷ୍ଟକୁ ତୁର୍କୀ ଭିତରେ ଆଉ ବାହାରେ ବି ଟାର୍ଗେଟ କରୁଛି। ବହୁତ ହାଇ ପ୍ରୋଫାଇଲ ଆସାସିନେସନ ବି ହେଇଛି କୁର୍ଦିଶ ପାର୍ଟି ମେମ୍ବର୍ସଙ୍କ, ଯାହାରେ କୁହାଯାଉଛି ଯେ ଆଇଦର ତୁର୍କୀର ହାତ ଅଛି କି ଆଉ କୋଉ ଗୋଟେ ଅଲଗାବାଦୀ ସଂଗଠନର ହାତ ଅଛି। କିନ୍ତୁ ଏଇଟା ଯୋଉଟା ହୋମ୍ସରେ ଆଟାକ୍ ଅଛି, ଯୋଉ ଷ୍ଟାଇଲ ଅଫ ଆଟାକ୍, ଯୋଉ ଡ୍ରୋନ୍ ଆଟାକ୍, ଯୋଉ ତାର କ୍ୟାପାବିଲିଟି ଦେଖାଗଲା, ଷ୍ଟ୍ରେନ୍ଥ ଦେଖାଗଲା, ଫୋର୍ସ ଦେଖାଗଲା, ଆଇରୁ ଆମେ ଗୋଟେ ଜିନିଷ ସୁନିଶ୍ଚିତ ତ କରି ହିଁ ପାରିବା ଯେ ଆଇରେ ଆମେ ସରପ୍ରାଇଜ ହବାନି ଯଦି ତୁର୍କୀର ହାତ ଥିବ ଆଉ ତୁର୍କୀ ସାଙ୍ଗରେ ତାଙ୍କର ଆଲାଇଜ ର ବି ହାତ ଥିବ। ତାଙ୍କର ଆଲାଇଜ କିଏ ହେଲା? ଆଜରବୈଜାନ। ତ ଫର୍ଦର ଇନଭେଷ୍ଟିଗେସନ ପରେ ହିଁ ଜିନିଷ ସବୁ କ୍ଲିୟର ହବ। ଏବେ ତ ଡେଫିନେଟଲି କହିବାର ବହୁତ ଡିଫିକଲ୍ଟ ଅଛି, କିନ୍ତୁ ନେକ୍ସଟ ଘଣ୍ଟେ ଦେଢ ଘଣ୍ଟା ଭିତରେ ଆପଣ ଦେଖିବେ କି ୟା ତ ତୁର୍କୀ ୟା ତ ତୁର୍କୀର କୋଉ ପାରାମିଲିଟାରୀ ଫୋର୍ସ କି କୋଉ ଗୋଟେ କୋଭର୍ଟ ଗ୍ରୁପ ଆର ନିଶ୍ଚୟ ରେସ୍ପନ୍ସିବିଲିଟି ନବ। ହଁ, ଯଦି କୋଉ କଣ୍ଟ୍ରି କରିଛି, ସେ ତ କେବେ ବି ରେସ୍ପନ୍ସିବିଲିଟି ନେବେନି, କାରଣ ଏଇଟା ହେଲା କି ସେଟା ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ ହେଇଯିବ ଅନ୍ତରାଷ୍ଟ୍ରୀୟ ଆଇନରେ ଆଉ ସଂଯୁକ୍ତ ରାଷ୍ଟ୍ରରେ। ଏଇଟା ଆଉ ଗୋଟେ ଜିନିଷ ବି ଦେଖଉଛି ଯେ ମିଡିଲ ଇଷ୍ଟରେ ଯୋଉ ସିକ୍ୟୁରିଟି ଇସ୍ୟୁଜ ଅଛି, ସେଟା ବହୁତ ବେଶୀ ହେଇଗଲାଣି। ଯଦି ସଂଯୁକ୍ତ ରାଷ୍ଟ୍ର ନିନ୍ଦା ହିଁ କରିବ, ସେଟା କାଫି ନାହିଁ। ତା ସାଙ୍ଗେ ସଂଯୁକ୍ତ ରାଷ୍ଟ୍ର ଆଉ ସିକ୍ୟୁରିଟି କାଉନସିଲକୁ ପଦକ୍ଷେପ ବି ନେବାକୁ ପଡିବ ଆଉ ଯୋଉ ବି ପାର୍ଟି ଆରେ ଇନଭଲ୍ଭ ଅଛି, ତାଙ୍କୁ ସଖ୍ତରୁ ସଖ୍ତ କାରବାଇ କରିବାକୁ ପଡିବ। କାରଣ ଏଇଟା ହେଲା କି ଏଇଟା ଆଗରୁ ବି ହେଇଥିଲା, ସେତେବେଳେ ବି ଖାଲି ୟୁନାଇଟେଡ ନେସନ ନିନ୍ଦା ହିଁ କରିଥିଲା। ସେଥିପାଇଁ ତୁରନ୍ତ ତଦନ୍ତ ଷ୍ଟାର୍ଟ ହଉ। ହୋମ୍ସରେ ଯୋଉ ବହୁତ ପିଲା ଆଉ ସ୍ତ୍ରୀ ବି ମରିଛନ୍ତି, ଏଇଟା clear cut violation Geneva Convention 1939ର। ଯଦି ବି ଦିଟା କଣ୍ଟ୍ରି ଭିତରେ କିଛି ପ୍ରୋବ୍ଲେମ ଅଛି କି ଗୃହ ଯୁଦ୍ଧ ଅଛି, ସେମାନେ ପିଲା, ସ୍ତ୍ରୀ ଲୋକ କି ଯୋଉ ଲୋକ ଯିଏ ଆର୍ମ ଫୋର୍ସେସ ନାହାନ୍ତି, ତାଙ୍କୁ ଟାର୍ଗେଟ କରିପାରିବେନି। ସେଥିପାଇଁ ଅନ୍ତରାଷ୍ଟ୍ରୀୟ ଆଇନର ଷ୍ଟୁଡେଣ୍ଟ ହବା ହିସାବରେ ବି ମୁଁ ଏଇ ଆଟାକର ବହୁତ କଡା ନିନ୍ଦା କରୁଛି।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ସିରିଆ ହୋମ୍ସ ପ୍ରଜାତନ୍ତ୍ରରେ ବଡ଼ ଧରଣର ଡ୍ରୋନ୍ ହମଲା। ଏକ ମିଲିଟାରୀ କଲେଜ ଉପରେ ଡ୍ରୋନ୍ ହମଲା ପରେ ପ୍ରାଣ ହରାଇଛନ୍ତି 100ରୁ ଅଧିକ ଲୋକ। ତେବେ ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରି ନାହାନ୍ତି।